ଗାଇଜ, ଆମେ ଏବେ ବାହାରିଲୁ କଟକ। ବଡ଼ ମାମୁଁଙ୍କ ଦେହ ଖରାପ, ଆମେ ଏବେ ଯାଉଛୁ, କଣ୍ଢେଇରାଣୀଙ୍କର ମୋର ଯାଉଛୁ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ିର ନୂଆ ବସ୍ ଷ୍ଟାଣ୍ଡରେ। ଏବେ କଣ୍ଢେଇରାଣୀ ଏଇଠୁ ଫୁଲ କିଣିବେ। ଆଜି କଣ୍ଢେଇରାଣୀ ଆମର ବସ୍ ଷ୍ଟାଣ୍ଡ ବୁଲିବେ। କୋଉ ଘଣ୍ଟାଟା ଡିଜାଇନ୍ ହେଇଛି ଦେଖନ୍ତୁ କେମିତି। ମୋର ଗୋଟେ ଘଣ୍ଟା କିଣା ହେଲା ଆଉ ଗେଲା ହେବାର ଗୋଟେ ଘଣ୍ଟା କିଣା ହେଲା। କାହ୍ନା ବାବୁ ଆମର ନେଇକି ଯାଉଥିଲେ ମିଟୁ ହେରିକାଙ୍କ ପାଇଁ ଖାଇବାକୁ, ଅଧ ବାଟେ ତାଙ୍କର ଲିକ୍ ହେଇଯାଇଛି ଗାଡ଼ି, ମାନେ ଗାଡ଼ି ଲିକ୍ ହେଇଯାଇଛି। ଆମେ ଗଡ଼େଇ ଗଡ଼େଇ ଆସିଲୁଣୁ ଏଜି ସ୍କୋୟାରରୁ। ଗୋଟାଏ ବି ଗାଇଜ ଦୋକାନ ଖୋଲା ନାହିଁ ଆମର garage. So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:20। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ।
Very good morning.
କ'ଣ ସଜବାଜ ହିଁ କୁଆଡ଼େ ବାହାରିଲି?
କଟକ ଯିବା, କଟକ।
କଟକ ଯିବା? ହଉ, ମାମୁଁଙ୍କ ଦେହ ଖରାପ, ଯିବା ନା? ହଉ, ମୁଁ ଯାଇ ଗାଧେଇ ପାଧେଇ ରେଡ଼ି ହେଇଛି ହେଲା। ଗାଇଜ, ଆମେ ଏବେ ବାହାରିଲୁ କଟକ। ବଡ଼ ମାମୁଁଙ୍କ ଦେହ ଖରାପ, ଆମେ ଏବେ ଯାଉଛୁ, କଣ୍ଢେଇରାଣୀଙ୍କର ମୋର ଯାଉଛୁ। ସିଆଡ଼ୁ ଗେଲା ହେବା ଆଉ ମା ଆସିବେ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କିରେ। ଏବେ ପେଟ୍ରୋଲ ପୁରା ଫୁଲ୍ ହେଇକିରି ଯିବ। କଣ୍ଢେଇରାଣୀ ପେଟ୍ରୋଲ ପକାଉଛନ୍ତି। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ିର ନୂଆ ବସ୍ ଷ୍ଟାଣ୍ଡରେ। ଏବେ କଣ୍ଢେଇରାଣୀ ଏଇଠୁ ଫୁଲ କିଣିବେ। ମାନେ ଦୁଇଟାକୁ 160 ଟଙ୍କା, ବହୁତ ହେଇଯାଉଛି ନା? କେତେ ଫୁଲ ସବୁ ଗାଇଜ ଦେଖନ୍ତୁ ବିକ୍ରି ହେଉଛି। ଗଛ ଏଟା ପ୍ଲାଷ୍ଟିକ ଗଛ ନା ସତ ଗଛ? କ'ଣ ହେଲା, ହବ ନାହିଁ? ସବୁ ସେମ୍, ଗୋଟା 80, ଦୁଇଟା ଆଗ 180 ଗୋଟେ।
160 को दो आएगा।
ମାନେ 160ରେ ଦୁଇଟା। ହଁ, ନବ ତାକୁ ହ୍ୱାଇଟ୍ କଲର୍ଟା ନା ଆଉ କ'ଣଟି ଦେଖିବା? ଆଗକୁ ଚାଲ, ବାଦାମବାଡ଼ି ସାଢ଼େ ମିଳିବନି।
सब सेम रेट है।
ସବୁ ସେମ୍, ଏ 160। ରେଟ୍ ଗୋଟେ କ'ଣ କର।
तो लियो ना, पसंद करा कौन सी?
ଦେ, ପ୍ୟାକ୍ କରିଦିଅ। ଆଉ କ'ଣ? ସେ ଦୁଇଟା ହେଲା ଟିକେ, ଆଉ ପୁଣି କ'ଣ ଆଉ ନେବ?
ଆଉ ଏତେ କ'ଣ ହବ ନା?
ଆଉ ସେଇ ଦୁଇଟା ଥାଉ।
ଏ ରୋଜରୁ ଗୋଟେ ଦେଇପାରିବ ଗୋଟେ?
ଆଉ ତିନିଟା ନେଇଗଲେ ଆହୁରି ଗୋଟେ 120 ଟଙ୍କା ନେବେ ଆଉ।
कितना रुपया?
ତିନିଟା ନେଉଛୁ, ଗୋଟେ ରେଟ୍ କ'ଣ କର।
230 कीजिएगा, 4 महीने। 400।
ନବୁନୁ ସେଇଟା? ଭଲ କି ଦେଖିନେ, କୋଉଠି ଭଙ୍ଗା ଭଙ୍ଗା ଥିବ ଦେଖ, କୋଉଠି ଫାଟି ଫୁଟି ଯାଇଥିବ। କେତେ କ'ଣ ହବ ମୁଁ କିଛି ଜାଣିପାରୁନି। ଫ୍ରିଜ୍ ହେଁ, ସେତିକି ହବ।
कितना लोगे?
କେତେଟା ହେଲା ଦେଖୁନୁ।
कितना हो गया?
ମୁଁ କରିଦେବି, ରେଟ୍ କରିଦେବି ଆଉ।
500 दिया।
150 ରୁପିଆ ଦେ। ହେଇଗଲା, କିଣା ସରିଗଲା, ଯିବା। ଯୁଆଡ଼େ ଗଲେ ସାଡ଼େ କିଣିଲେ ଗୋଟେ ଆଇଛ ମେ।
ଗୋଟେ ଟିଭି ଉପରେ ରହିବ, ଗୋଟେ ଫ୍ରିଜ ଉପରେ ରହିବ।
ଆଉ ଚାରିଟା ଆଇଛି ଟି।
ଟିଭି ଉପରେ ଏପଟ ସେପଟ କରି ଗୋଟେ ରହିବ, ତାପରେ ଫ୍ରିଜ ଉପରେ ଏପଟ ସେପଟ, ମେସିନ୍ ଉପରେ ଏପଟ ସେପଟ।
ହଁ, ଏମିତି ଖାଲି ଥୋଉଥାଅ ନା। ମେଡ଼ିକାଲକୁ ଆଇଛ, ଆଡ଼େ ତମର କିଣା ହେଉଛି ଶୋ ପାଇଁ। ଗାଇଜ, ଏଇଟା ହେଉଛି ଆମର ନୂଆ ବସ୍ ଷ୍ଟାଣ୍ଡ।
କୋଉ ପଟେ ଯିବା?
ହଁ, ତମେ ଚାଲ, ଯୋଉଆଡ଼େ ରାସ୍ତା ପଡ଼ିଛି ଯିବା। କଟକ ନେତାଜୀ bus terminal. ଆଜି କଣ୍ଢେଇରାଣୀ ଆମର ବସ୍ ଷ୍ଟାଣ୍ଡ ବୁଲିବେ, କହୁଛନ୍ତି ମୋତେ ଟିକେ ନୂଆ ବସ୍ ଷ୍ଟାଣ୍ଡ ଦେଖେଇବ। ମୁଁ ବି ତାଙ୍କୁ ନୂଆ ବସ୍ ଷ୍ଟାଣ୍ଡ ବୁଲେଇକି ଦେଖାଉଛି। ମେନ୍ ଗେଟ୍କୁ ଯିବା ଆଉ ହେଲା।
ବର୍ଷା ପକେଇଲେ।
କୋଉଠି ଯିବା ବା?
ଡାହାଣକୁ ଯିବା, ସିଧା ଯାଇ ଡାହାଣକୁ ଯିବା।
ଇଆଡ଼େ?
ହଁ, ସିଧା ଚାଲୁନ ଡାହାଣ।
କୋଉଠି ଯିବା?
ସେଇଠି ପାର୍କିଂ ହବ।
ହଁ।
ଏଇଠି ପାର୍କିଂ ହବ। ଏଇଟା ହେଉଛି ବସ୍ ଟର୍ମିନାଲର ପାର୍କିଂ ଏରିଆ। ଅବିକା କଣ୍ଢେଇ ରାଣୀ ଅବିକା ପାର୍କିଂ କରିବେ। ସେଇଠି କୋଉଠି ଫାଙ୍କା ଥବ, ସେଇଠି ରଖିଦିଅ। ଏତେ ଭିତରୁ କାହିଁ ନଉଛ? ଏ ସିଧା ରଖ, ସିଧା। କୁଆଡ଼େ କୁଆଡ଼େ ପୁରଉଛନ୍ତି ସେ। ହୋଇ କହ, ଏଇଠି ରଖିଥିଲେ ହେଇନଥାନ୍ତା? ଏକାଥରେ ଏତେ ଦୂର ଏଇଠି ରଖିଥିଲେ ହେଇନଥାନ୍ତା? ଆଉ ବାସ୍, ହ୍ୟାଣ୍ଡେଲ ଲକ୍ କର।
ଏ ଫୁଲ ନା?
ହଁ, ଦିଅ, ଫୁଲ ଦିଅ। ହ୍ୟାଣ୍ଡେଲ ଲକ୍ ମାର, ଆସ। ଅବିକା କଣ୍ଢେଇ ରାଣୀ ଆମର ବୁଲି ଦେଖୁଛନ୍ତି ବସ୍ ଷ୍ଟାଣ୍ଡଟାକୁ।
ବସ୍ ଷ୍ଟାଣ୍ଡ ତା ଭିତରୁ ଯାଉନି।
ହାଁ, ତା ଭିତରୁ ଚାଲୁନ।
ଅଛି।
ବଢ଼ିଆ ଡିଜାଇନ୍ ହେଇଛି। ଏଠି ପାଣି ଉଠିବା ପାଇଁ ଗୋଟେ ହେଇଛି ଡିଜାଇନର।
କାଇଁ? ହଁ।
ଏଇଟା।
ହେଇଛି ଯେ, କିନ୍ତୁ ପାଣି କେମିତି ହେଇଗଲାଣି?
1897 23 ଜାନୁଆରୀ ଏଇଟା ତିଆରି ହେଇଥିଲା। ସେଇଟା ରଖିଦେଇଛନ୍ତି ସ୍ମୃତି। ଆଉ ଏଇଟା ହେଲା ଏଣ୍ଟ୍ରି ଟୁ ବସ୍ ଟର୍ମିନାଲ। ଇଏ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ। ଗାଈ ଦେଖନ୍ତୁ, କେମିତି ଡିଜାଇନ ପିତ୍ତଳର ସବୁ ରଖା ହେଇଛି। ଏଟା ଆଗ କାଳରେ ସବୁ ରଖା ହେଇଛି, ଥାଳି କୁଣ୍ଡିଆ ଫୁଣ୍ଡିଆ ସବୁ ରଖା ହେଇଛି। ଆଉ ଏଠି ଗୋଟେ ମୂର୍ତ୍ତି ହେଇଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତାର। ବୋବେଇଲା, ଚାଲୁନ।
ଫ୍ୟାନ୍ ଲାଗିଛି।
କ'ଣ ହେଇଛି? ବଡ଼ ଫ୍ୟାନ୍ଟା ଲାଗିଛି ନା? ଗାଈ ଦେଖନ୍ତୁ, କେତେ ବଡ଼ ଫ୍ୟାନ୍ ଲାଗିଛି। ଏଇଟା ହେଲା ଆମର ରିସେପସନ୍ କାଉଣ୍ଟର। ଦୋକାନ ବଜାର ବି ଗାଇଛି ପଡ଼ିଛି। ଆମର ପୋଲିସ ଷ୍ଟେସନ ବି ଅଛି, ଗୋଟେ ଅଛି ଆଉଟ ପୋଷ୍ଟ ପୋଲିସଙ୍କର। ଆଉ ଏଠି ସବୁ ଯାତ୍ରୀମାନେ ସବୁ ବସିଛନ୍ତି, ରେଷ୍ଟ କରୁଛନ୍ତି। ଗାଈ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡର ଭିତରର ଦୃଶ୍ୟ। ଏଇଠି ସବୁ ବସ୍ ଲାଗିଛି। ପୁରା ଆମର ଷ୍ଟେସନ ଯେମିତି, ଆମର ରେଳ ଷ୍ଟେସନ ଯେମିତି ସବୁ ଲାଗିକିରି LED ହୁଏ ହେଇଛି, ଏଠି ସେମିତି ସେଇ ଡିଜାଇନର ସବୁ ହେଇଛି। ପ୍ଲାଟଫର୍ମ ନମ୍ବର, ଗାଡ଼ି ନମ୍ବର ସବୁ ଲେଖା ହେଇଛି। କେତେ ବଡ଼ ବସ୍ ଷ୍ଟାଣ୍ଡ ଗାଇଛି ଦେଖନ୍ତୁ। କଣ୍ଡରାଣୀ ଏବେ କ'ଣ କିଣିବେ? ସେ କ'ଣ କିଣିବ? ଫଳ। ଫଳ କିଲୋ କେତେ ଅଛି?
140 କଣ?
140। ଭିତରେ ଅଧିକା, ବାହାରେ କମ୍ ଥବ। ମେଡ଼ିକାଲ ପାଖରୁ ନେଇଯିବା ନହେଲେ। ଆଁ, ଏଠି ବି ଗାଈ ଦେଖନ୍ତୁ, ଗୋଟେ ଡିଜାଇନର ହେଇଛି। ଏଇଟା ଆମ ଆଗ କାଳ ସବୁ ଯନ୍ତ୍ରପାତି। ଏଇଟା କ'ଣ କେଜାଣି ଗାଇଛି। ମଝିରେ ଘଣ୍ଟାଟା ଡିଜାଇନ ହେଇଛି, ଦେଖନ୍ତୁ କେମିତି। ଏଠି ସବୁ ଯାତ୍ରୀମାନଙ୍କର ଲଗେଜ ରହୁଛି। ଏଠି ଦୋକାନ ବଜାର ପ୍ରବଳ ଗାଇଛି ପଡ଼ିଛି। ଏଠି କେତେ ଅଛି?
160, 140।
ଏବେ ସେଠି କଣ୍ଡେରାଣୀ ବୁଝିଲେ ଫଳ ଅଧିକ ବୋଲି, ଏଠି କମ୍ ଅଛି ବୋଲି ଏଠି କିଣୁଛନ୍ତି। ଡାଳିମ୍ବ ନେବ? ଡାଳିମ୍ବ, ସେଉ, ହର୍ଲିକ୍ସ ଅଛି ଭାଇ?
ହର୍ଲିକ୍ସ ଆଣୁଛୁ।
ଅଛି।
ଆଣୁଛି ମା।
ମା ଆଣୁଛି।
ନା।
ହାଫ୍ କେଜି ଦିଅ। ଏଇ ଅଙ୍ଗୁର ନେବ? ଅଙ୍ଗୁର, ଅଙ୍ଗୁର।
ଗଣେଶ ପୂଜା ଯାଇ କମଳା ବାହାରିବ। ଗଣେଶ ପୂଜା।
ଏଇ ଅଙ୍ଗୁର କେତେ ଲେଖା?
200 ଟଙ୍କା।
ଏଗୁରାକ ଭାଇ କ'ଣ?
ହ୍ୟାଲୋ, ମୁଁ କହିଲି ଡାଳିମ୍ବ କିଲୋ।
ନାସପାତି। ଯିବା। ମୋତେ ତ ସବୁ ଦଉଛ ଧରିବାକୁ ଆଉ ନା। ପୁଣି ଫଳ କିଣି ସାରିଲା ପରେ ପୁଣି କଣ୍ଢେଇରାଣୀ କ'ଣ ରହିଗଲି ରେ? କ'ଣ କିଣୁଛ ରେ? କ'ଣ ପୁଣି ରହିଗଲ?
100 କେତେ ଟଙ୍କା
ମ୍ୟାରିଗୋଲ୍ଡ।
100 କେତେ ଟଙ୍କା ନଥିଲା?
ହୁଁ, କେତେ ଟଙ୍କା?
230।
ନା, ସେ ଅଧିକା କହୁଥିବେ। ଆମେ ନେଇ ଆସିବା ରିଲାଏନ୍ସ, ତମ ସେଠି ବାଲିକୁଦାରେ ମିଳୁଛି, ନେଇ ଆସିବା ହେଲା। ଅଧିକା କହୁଛନ୍ତି। ଦହିବରା ଅଛି? ଦହିବରା ଏଇଠି ଖାଇବ? ଏଇଠି ଖାଇବ? ବାହାରେ ଖାଇବ? ହଉ ଚାଲ। ଏଇ ଆମ ଜଗତସିଂହପୁର ବସ୍ ଏଇଠି ଲାଗିଛି ବା, ଏଇଠିକି ଆସିବ। କଣ୍ଢେଇରାଣୀ ଆଜି ଆମର ବୁଲିକିରି ଦେଖୁଛନ୍ତି ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡକୁ ବୁଲିକିରି ପରିଦର୍ଶନ କରୁଛନ୍ତି। ସାଢ଼େ କୁଆଡ଼େ ଯାଉଛ? ହୁଁ, ପୁଣି କ'ଣ କିଣା ହବ? କ'ଣ କିଣା ହବ?
କୋଉଠି ହେଲାଣି?
ମିକ୍ସଚର୍ କିଣ, ମିକ୍ସଚର୍।
ଜଗତସିଂହପୁର ଷ୍ଟାଣ୍ଡ ଏଇନା। ଆଉ ତୋ ପାଇଁ ଯୋଉ ଖଜୁରୀ,
ସେ ଆଇଲା ବେଳକୁ 3ଟା ହେଇଯିବ।
ଖଜୁରୀ।
ଖଜୁରୀ କୋଳି ନେବ? ପୁରୀ କ'ଣ ଖାଇବ? ପୁରୀ ଖାଇବ? ପୁରୀ ଡାଲମା ଦେଇଦିଅ। ହଁ, ସେଇ ପୁରୀ ଡାଲମା ଦୁଇ ଜଣଙ୍କୁ ଦେଇଦିଅ, ପୁରୀ ଡାଲମା ହେଲା। ଏଇଟା ହେଲା ହୋଟେଲଟା, ଆମେ ଏଇଠି ଅର୍ଡ଼ର କରୁଛୁ, ଏବେ ଏଇଠି ବସିକିରି ଖାଇବୁ। ଭାଇ, ଟିଫିନ୍ ଖିଆ ସରିଗଲା, ଆମେ ଏବେ ଯାଉଛୁ, ୱେଟ୍ କରିବୁ ଗେହ୍ଲାର ମାର ଆସିବ ଏବେ ଗାଁରୁ। ଗାଁରୁ ଆସିଲେ ଆମେ ସାଙ୍ଗ ହେଇକି ମେଡ଼ିକାଲ ଯିବୁ। ମୋର ଗୋଟେ ଘଣ୍ଟା କିଣା ହେଲା ଆଉ ଗେହ୍ଲା ହେବାର ଗୋଟେ ଘଣ୍ଟା କିଣା ହେଲା। ଆମେ ବାପୁ ପୁଅ ଦୁଇଟା ଘଣ୍ଟା କିଣିଲୁ। ଯଦି କଣ୍ଢେଇ ରାଣୀଙ୍କର ଲୋଭ ହେଲା, ତମେ କାହିଁ ବାପୁ ପୁଅ ପିନ୍ଧିବ, ମୁଁ ପିନ୍ଧିବି ନାହିଁ? କଣ୍ଢେଇ ରାଣୀ ବି ଗୋଟେ ଘଣ୍ଟା କିଣିଦେଲେ।
ଟାଇମ୍ ସେଟ୍ କରୁନା।
ଏଇଟା କ'ଣ? ରାଡ଼, ରାଡ଼ ଘଣ୍ଟା, ରାଡ଼। ବହି ଦିଅ, ବହି ଦିଅ। ସେ କାଗଜ ଫାଡ଼ି ଫୁଡ଼ି ଦବ ନା। ନବ ସେଇଟା ତାକୁ ମଲାଟ ମଡ଼େଇ ଦବ ନା। ଏ ଗେଲା, ଗେଲା, ଏ ଗେଲା, ଏଇଠି ଗଳି ପଡ଼ିବ ମୋ ପୁଅ। ଇରେ, ଏ କିଏ? ଏ କିଏ? ହଗୁରା, ହଁ, ହଗୁରା।
କାଇଁ ପଠେଇ ନଉ କାହିଁକି?
ହଁ।
ପଠେଇ ନଉ କାହିଁକି?
କହୁଛନ୍ତି କ'ଣ? କାହ୍ନା ତ କହିଲା ତମେ ଆସ।
ହଲି ସେଟା ନେଇଯା।
କ'ଣ ଖାଇବ ହେଲା?
ଗାଡ଼ି ପାଇଁ।
ତମ ପାଇଁ ଘଣ୍ଟା କିଣା ହେଇଛି। ହଁ, ଡାହାଣ ହାତରେ ସବୁ ଘଣ୍ଟା ନଗାନ୍ତି।
ଦେଇନାହାନ୍ତି।
ଗେଲା, ଘଣ୍ଟା ଭଲ ହେଇଛି? ଗେଲା, ଘଣ୍ଟା ଭଲ ହେଇଛି? ହଁ, ହିରୋଟା ଆଉ ନା। ହଗୁରା ଆମର ଗାଡ଼ି ଖେଳ ଚାଲିଛି, ଆଡ଼େ ଖିଆ ଚାଲିଛି। ତ ହଗୁରା, ଜଲ୍ଦି ଖାଉନ। ହଁ, ବର୍ଷା ଆଇଲାଇ। ନଣ୍ଡା ବିଲିଆନ, ନଣ୍ଡା ବିଲିଆନ, ଖାଉନ, ଜଲ୍ଦି ଜଲ୍ଦି ଖାଅ। କ'ଣ?
ଗାଡ଼ି କାଇ?
କ'ଣ?
ଗାଡ଼ି।
କି ଗାଡ଼ି? ଷ୍ଟେରିଂ ବାଲା ଗାଡ଼ି, ଷ୍ଟେରିଂ ବାଲା ଗାଡ଼ି ବା ସଜଡ଼ା ହେଉଛି, ମୁଁ କହିନଥିଲି?
ଷ୍ଟେରିଂ ଗାଡ଼ି।
ତମେ ଦୁଷ୍ଟ ନହେଲେ ତମ ପାଇଁ ଗାଡ଼ି ଯିବ ହେଲା। ଆଉ 8-4 ମାସ ଅପେକ୍ଷା କର ହେଲା, ତମ ପାଇଁ ଗାଡ଼ି ଯିବ ହେଲା।
ନେ।
ଖାଇଦିଅ, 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 ଯିବା ଜଲ୍ଦି, ମେଘ ଆଇଲେ। ଗାଈ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି। ଆମେ ଆସି ଦୁଟିକି ଆମେ ଯାଉଥିଲୁ ମେଡ଼ିକାଲ ଯାଉଥିଲୁ, ଏବେ ସ୍କୁଟି ଆଣିବା ପାଇଁ ଆମ ଯିବୁ ବୋଲି ମେଡ଼ିକାଲ। ବର୍ଷା ଜୋରରେ ପକେଇଲା ଯଦି ଆମେ ଏବେ ସାଇବାବା ମନ୍ଦିରରେ ଆସି ଛିଡ଼ା ହେଇଯାଇଛୁ। ଏଇଟା ହେଉଛି ସାଇବାବା ମନ୍ଦିର। ଏଠି କଣ୍ଡେରାଣୀ ଆଉ ଗେଲା ଏଠି ଜରି କିଣୁଛନ୍ତି। ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ହୋଟେଲରେ।
ଏବେ କଣ୍ଢେଇ ରାଣୀ, ମୁଁ ଆଉ ଗେହ୍ଲା ଅବିକା ଏଠି ଲଞ୍ଚ କରିବୁ।
Head northeast on Kathajodi Road.
Guys, ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଅବିକା ଆମେ ଏଇଠି ଏବେ ଲଞ୍ଚ କରିବୁ। ଆମର ବଡ଼ ମାମୁଁ ନେଇ ପଳେଇଛନ୍ତି ଭୁବନେଶ୍ୱର, ଟ୍ରାନ୍ସଫର୍ କରିଦେଲେ କଟକରୁ। ଆଉ ସିଏ ପଳେଇଲେ, ଆମ୍ବୁଲାନ୍ସରେ ପଳେଇଲେ। ଆମେ ଏବେ ଖାଇ ପିଇକିରି ବାହାରିବୁ। ଦେଖନ୍ତୁ, ମିଲ୍ସ ଆସିଗଲା। ଉଷୁନା ଭାତ, ତା ସାଙ୍ଗକୁ କାକୁଡ଼ି ସାଲାଡ଼, ଭେଣ୍ଡି ଆଳୁ ତରକାରୀ ଆଉ ବିମ୍ ଆଳୁ ଭଜା, ଆଉ ତା ସାଙ୍ଗକୁ ପ୍ଲେନ୍ ଡାଲମା। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ହସ୍ପିଟାଲ ଇମର୍ଜେନ୍ସି ୱାର୍ଡ଼ରେ। ଏବେ ଯାଉଛୁ, ମାମୁଁ ଆମର ଆଡ଼ମିସନ୍ ହେବେ। ଟ୍ରାନ୍ସଫର୍ କରିଦେଲେ କଟକରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ। ଭାଇ, ଏବେ ଆମେ ବାହାରିଲୁ ରୁମ୍କୁ। ଏବେ ମେଡ଼ିକାଲରେ ସବୁ କାମ ସରିଗଲା। ଆମର ମାମୁଁ ପୁଅ ରହିଲେ, ମାମୁଁଙ୍କ ପାଖରେ ରହିଲେ। ଆମେ ଏବେ ସବୁ କଣ୍ଢେଇ ରାଣୀ, ମୁଁ ଆଉ ମା, ଗେଲା ହେରିକା ଆମେ ଏବେ ପଳଉଛୁ ରୁମ୍କୁ। ମା ଆମର ଏଠି ପରିବା କିଣୁଛନ୍ତି। ଭାଉଜ, ଆମକୁ ଟିକେ ଜଲ୍ଦି ଦେଇଦିଅ।
ଟିକେ ପାଣି ବୋଟଲ ଦବାକୁ ଶେଷ ହେଲାଣି।
ଭାଇ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ରୁମ୍ରେ। ରୁମ୍ରେ ପହଞ୍ଚି କଣ୍ଢେଇ ରାଣୀ କଟାକଟି ସବୁ କଲେଣି। ଅବିକା କଟାକଟି କଲେ ଆମର କାହ୍ନା ବାବୁ ନେଇକିରି ଯିବେ ଅବିକା ଭାଇଙ୍କ ପାଇଁ ନେଇକି ଯିବେ ଖାଇବାକୁ। ଭାଇ, ମାମୁଁ ସିଆଡ଼େ ଅଛନ୍ତି ମେଡ଼ିକାଲରେ ନା। ଆମେ ମାର, ମୋର, କଣ୍ଢେଇ ରାଣୀ ଆଉ କାହ୍ନା ବାବୁ ଆଉ ଆମେ ସମସ୍ତେ ପଳେଇ ଆସିଲୁ। ସେଠି ଆମର ଭାଇ ଅଛନ୍ତି, ମିଟୁ ଭାଇ ଅଛନ୍ତି ମାମୁଁଙ୍କ ପାଖରେ, ଆଉ ମଉସା ଜଣେ ଅଛନ୍ତି। ତାଙ୍କ ପାଇଁ ଏବେ ଖାଇବାକୁ ନେଇକି ଯିବାକୁ ପଡ଼ିବ ନା, ସେଥିପାଇଁ କଣ୍ଢେଇ ରାଣୀ ଆସିକି ରୋଷେଇବାସ କରୁଛନ୍ତି। ଗାଇଜ, ମୁଁ ଏବେ ଆସିଛି ଗେହ୍ଲା ବାବାଙ୍କ ପାଇଁ ଆମର ଇପି ପାଇଁ। ଇପି ଚାରିଟା ଦେଇଦିଅ। ଏବେ ରାତିରେ ଆମର ଗେହ୍ଲା ବାବା ଇପି ଖାଇବ। ଚାରିଟା ଦେଇଦିଅ। ଆଁ, ଫୋନ୍ପେ ହେବ ନା? ଗାଇଜ, ଏବେ କାହ୍ନା ବାବୁ ଆମର ନେଇକି ଯାଉଥିଲେ ମିଟୁ ହେରିକାଙ୍କ ପାଇଁ ଖାଇବାକୁ। ଅଧ ବାଟେ ତାଙ୍କର ଲିକ୍ ହେଇଯାଇଛି ଗାଡ଼ି। ମୁଁ ଏବେ ସ୍କୁଟି ନେଇଯାଉଛି, ତାଙ୍କୁ ଦେବି। ସେଠି ସେ ଗାଡ଼ି ନେଇକି ଯିବେ। ମୁଁ ଇଲୁ ଦାଦାଙ୍କ ବସାରେ ରହିବି ଆଜି। ଗାଡ଼ି ଲିକ୍ ହେଇଯାଇଛି ନା, ଏବେ ଗାଡ଼ି ଦେଇ ଦେଇକିରି ମୁଁ ଇଲୁ ଦାଦାଙ୍କ ବସାରେ ରହିବି। କାହ୍ନା ବାବୁ ଆମର ନେଇକି ଯିବେ ମୋ ସ୍କୁଟି। ମୁଁ ଏବେ ଯାଉଛି ତାଙ୍କ ପାଖକୁ। 1 ନମ୍ବର ମାର୍କେଟରେ ତାଙ୍କର ଲିକ୍ ହେଇଯାଇଛି। ମୁଁ ଏବେ 1 ନମ୍ବର ମାର୍କେଟରେ ଯାଉଛି। ଗାଇଜ, ଦାଦାଙ୍କର ମୋର ଆମେ ଏବେ ଏଇଠି ପମ୍ପ ମାରୁଛୁ। ସାଇକେଲ ଦୋକାନ ଗୋଟେ ଖୋଲା ଥିଲା ବାପୁଜୀ ନଗରରେ, ଏଇଠି ଦାଦା ଆମର ପମ୍ପ ମାରୁଛନ୍ତି। ମୁଁ ଦେଇଦେଲି ସ୍କୁଟି।
ମୋ ଜୀବନ ଗଲା।
ଜୀବନ ଗଲା କି? ଦାଦା ଆମର ମାରି ମାରି ତାଙ୍କ ଜୀବନ ଗଲା କି କହୁଛି।
ପମ୍ପ ଯାଉନି ଗାଡ଼ି।
ମୁଁ ଦେଇଦେଲି, କାହ୍ନାକୁ ଦେଇଦେଲି, ସ୍କୁଟି ଦେଇଦେଲି। ଆଉ ମୁଁ କହିଲି, ଆଉ ତମେ ପଳାଅ, ନେଇକିରି ଖାଇବାକୁ ନେଇ ପଳାଅ, ହସ୍ପିଟାଲ ନେଇ ପଳାଅ। ମୁଁ ମୋର ଆଡ଼େ ଆଡ଼ଜଷ୍ଟ କରି ଯାହା କରିବି। ଏବେ ରାତି ସାରା ଗାଇଜ ବୁଲିବାକୁ ପଡ଼ିବ, ନହେଲେ ଲାଷ୍ଟକୁ ଯେଉଁ ଦାଦାଙ୍କ ରୁମ୍କୁ ପଳେଇବୁ ଶୋଇବାକୁ।
ଖୋଲିଦିଅ।
ତାପରେ କାଲି ସକାଳେ ଯାହା ହେବ ଦେଖିବା ଆଉ ନା କ'ଣ ଦାଦା? ହେଲା ନାହିଁ ତ ସାଇକେଲ ପମ୍ପ କ'ଣ ହେବ? ଜମା ହେଲାନି। ହଉ ଯେ ଚାଲ ଗଡ଼ାଅ, ରାତି ସାରା ଗଡ଼େଇବା ଆଉ କ'ଣ କରିବା।
ଆରେ, କୁଆଡ଼େ ଯିବା? ସେଠି 11।
ରୁମ୍କୁ ପଳେଇବି ଚାଲ।
କୋଉ ରୁମ୍?
ତମ ରୁମ୍।
ସେ ଗେଟ୍ ପଡ଼ିଯିବନି 11ଟା ବାଜିଲେ?
ଆଉ କ'ଣ କରିବା, ରାତି ସାରା ବୁଲିବ ନା କ'ଣ?
କ'ଣ
ଆମ ରୁମ୍କୁ କହୁଛ ଯିବାକୁ?
କୋଉ ତମ ରୁମ୍?
ତମ ରୁମ୍ କ'ଣ ଯାଇ ହେବନି?
ଗାଡ଼ି ଯାଇହବନି, ଜଗିଥିବ ଗେଟ୍ ପାଖରେ। ଡାକିଲେ, ଦିଲ୍ଲୀବାବୁ ଡାକିଲେ ସେ ଆଉ ରୁମ୍କୁ ଆଉ ଆଲାଉ ନାହିଁ, ଉପରକୁ ଆଉ ଆଲାଉ ନାହିଁ, ତାଲା ପଡ଼ିଯିବନି।
ଆଉ
କିନ୍ତୁ ଗ୍ୟାରେଜ ପାଇଁ ମିସ୍ତ୍ରୀ ଯିଏ କଣ୍ଟ୍ରାକ୍ଟର, ସେ ଗ୍ୟାରେଜ କରିଛି, ସେଇଠି ଶୋଇ ପଡ଼ିବା ରାତିରେ। ଆଉ ଚାଲ, ମୋର ଯିବା, ଉପରକୁ ଆଲାଉ ନାହିଁ।
ନା, ସେ କଳ୍ପନାରେ କହୁଛନ୍ତି କ'ଣ ଖୋଲା ଥିବ ସାଇଡ଼୍ରେ। ଯିବା ଟିକେ କଳ୍ପନାରେ, ଚାଲ ଯାଇ ଦେଖିଦେବା ଆସିବା। ଏତେ ବାଟ ପୁଣି ଗଡ଼େଇକି ଯିବାକୁ ପଡ଼ିବ। ସେଠି ଖୋଲା ନଥିବ ଯଦି ଆମ ରୁମ୍ ପଳେଇ ଆସିବା ସିଆଡ଼େ, ଆଉ କ'ଣ କରିବା?
କଳ୍ପନା ଯିବ, ସାଡ଼େ ଶୋଇବ କୋଉଠି?
ଆମ ରୁମ୍ ପଳେଇ ଆସିବା ଆଉ ଗଡ଼େଇକିରି କଷ୍ଟ କରିବା। ଆଉ ତମ ରୁମ୍ ଯେତିକି ବାଟ, ଆମ ରୁମ୍ ସେତିକି ବାଟ ନା ନାହିଁ? ହିସାବ କରୁନ କଳ୍ପନାରୁ, ଠିକ୍ ନା ନାହିଁ?
କଳ୍ପନାରୁ ଗ୍ୟାରେଜ ଛକ
3 କିଲୋମିଟର।
ଆଉ ଏଠୁ 5 କିଲୋମିଟର,
ତମର ଏଠୁ 5 କିଲୋମିଟର ହେଇଯିବ ବାପୁଜୀ ନଗରରୁ।
1 କିଲୋମିଟର, 2 କିଲୋମିଟର, 3 କିଲୋମିଟର।
ହଁ, ସେଇ 3 କିଲୋମିଟର। ହଁ, ହଉ ଚାଲ ଆମେ ଦେଖିବା ସେଠି କଳ୍ପନାରେ ଯଦି ଗ୍ୟାରେଜ ଖୋଲା ଥିବ ଦେଖିଦେବା, ନହେଲେ ନାହିଁ। ଚାଲ ଚାଲ କଳ୍ପନା ଚାଲ।
ହଉ ଚାଲ, କ'ଣ କରିବା ଆଉ।
ଗାଈ ଦେଖନ୍ତୁ କେମିତି ଗାଡ଼ି ଗଡ଼େଇବାକୁ ପଡୁଛି। ଆଜି ରାତି ସାରା ଏମିତି ଗାଡ଼ି ଗଡ଼େଇବାକୁ ପଡ଼ିବ। ଆମେ ଏବେ ଯାଉଛୁ କଳ୍ପନା ଗାଇଛି, ମାନେ ଗାଡ଼ି ଲିକ୍ ହେଇଯାଇଛି। ଆମେ ଗଡ଼େଇ ଗଡ଼େଇ ଆସିଲୁଣୁ ଏଜି ସ୍କୋୟାରରୁ। ଗୋଟାଏ ବି ଗାଇଛି ଦୋକାନ ଖୋଲା ନାହିଁ ଆମର ଗ୍ୟାରେଜ। ଆମେ ଏବେ ଲାଷ୍ଟ ଅପସନ୍ ଆମର ଅଛି, ଏବେ ଆମେ କଳ୍ପନା ଯାଉଛୁ। କଳ୍ପନାରେ ଦେଖିବୁ, ନହେଲେ ଆମେ ସିଆଡ଼େ ଆମ ରୁମ୍କୁ ପଳେଇବୁ। ଆଉ ଆଜି କାହା ମୁହଁ ଚାହିଁଥିଲୁ କେଜାଣି ଗାଇଛି, ଲାଷ୍ଟକୁ ଗଡ଼େଇବାକୁ ପଇଲା ଗାଡ଼ି।
ଆମ ଗୋଟେ ଗୋଦରୀ ମୁହଁ ଆମେ ଯାଇକି ଖାଇଦେଲୁ।
ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପ ଆମର କଳ୍ପନା ପାଖରେ। ଏଇଠି ଆମର ସେ ଲିକ୍ ଫିକ୍ ମାରନ୍ତି, କିନ୍ତୁ ଏତେବେଳେ ମାନେ 11ଟା ରାତି ହେଇଗଲାଣି ନା। ଅବିକା ମାନେ ଆମର ଯାଇଛନ୍ତି ଦାଦା, ଆମର ଯାଇଛନ୍ତି ବୁଝିବାକୁ ସେ ଅଛନ୍ତି ନା ନାହିଁ, ବୁଝିକିରି ଆସିବେ। ଦାଦା କହୁଛନ୍ତି ଆମର ଏଇ ପେଟ୍ରୋଲ ଟାଙ୍କିରେ ରଖିଦେବାକୁ ଗାଡ଼ି, ଆଉ ଏଠୁ ଆମେ ଅଟୋରେ ପଳେଇବୁ ଗ୍ୟାରେଜ ଛକ, ଯାଇକିରି ରୁମ୍ରେ ଶୋଇବୁ। ଆଉ ଯାଇଛନ୍ତି ଅବିକା ବୁଝିବାକୁ ଦାଦା ଆମର। ଯଦି ସେ ଲୋକଟା ଆସିଲା ତାହେଲେ ଲିକ୍ ମାରିବୁ, ନହେଲେ ନାହିଁ ଏଇଠି ରଖିଦେଇ ଗାଡ଼ି ପଳେଇବୁ। ଆଉ ଯାଇ କାଲି ସକାଳେ ଆସିବୁ, ଲିକ୍ ଫିକ୍ ମାରିବୁ। ଆଉ
ଚାବି ପକେଇଦେଇ କ୍ୟାମେରା ଲାଗିଛି, କ୍ୟାମେରା ସେ ଚାରିକତିଆ କ୍ୟାମେରା।
କି ଗାଡ଼ି କିଏ ଯଦି କିଏ ନେଇଗଲା?
ଗାଡ଼ି କିଏ ନବ? ସେ କହିଲା ଗାଡ଼ି ତମେ ନ କରିଯିବ, ଏଇଠି କ୍ୟାମେରା ଲାଗିଛି, ନବ କିଏ?
କ୍ୟାମେରା ଲାଗିଛି।
କ୍ୟାମେରା, କ୍ୟାମେରା, ସବୁ କ୍ୟାମେରା ଚାରିକତିଆ ଲାଗିଛି, ନେଇଯିବ।
କ୍ୟାମେରା ଥିଲେ ବି ଲୋକ ଚୋରି କରି ନେଇଯାଉନାହାନ୍ତି? ହଁ, ଗାଡ଼ି ଗଡ଼େଇ ଗଡ଼େଇ ନେଇଯାଆନ୍ତେ ରୁମ୍କୁ।
ଆଉ ସେ କହିଲେ ଗାଡ଼ି ନେଇଯାଅ, ତମେ ନ ରଖିବ ଏଠି, ଆମେ ତ କଣ ଜବରଦସ୍ତ କେବେ।
ନାଇଁ, ସେ ଯେଉଁ ଲୋକଟା ଦେଖା ହେଲା ସେ ଲିକ୍ ଫିକ୍ ମାରେ ନା କ'ଣ ପରା? ହଉ।
ସେ ଗାର୍ଡ଼ କହିଲା ଯେ ଏବେ ନାହିଁ, କାଲି ସକାଳୁ ଆସିବ।
କାଲି ସକାଳେ?
ହଁ, ଲେଟ୍ ହେଇଯାଉଛି, ଆସ, କ୍ୟାମେରା ଲାଭ ନାହିଁ।
ଲକ୍ ମାରିଦେଇ ପଳେଇବା।
ହଁ।
ହଉ ତାହେଲେ ଗାଇଜ, ଆମର ଏଇଠି ପେଟ୍ରୋଲ ଟାଙ୍କିରେ ଗାଡ଼ି ରଖି ଆମେ ପଳାଉଛୁ। ଗାଇଜ, ଆମେ ପେଟ୍ରୋଲ ଟାଙ୍କିରେ ରଖିକିରି ଅବିକା ଯାଉଛୁ ରୁମ୍କୁ। ଗାଇଜ, ଆମେ ଦାଦାଙ୍କର ମୋର ଆମେ ଅଟୋରେ ଅବିକା ପଳେଇ ଆଇଲୁ। ଆମେ ଚାଲି ଚାଲି ଆଉଥିଲୁ, ଦେଖିଲୁ ଯେମିତି ଗୋଟେ ଅଟୋ ଆସୁଛି, ବସି ପଳେଇ ଆଇଲୁ। ମାନେ ଏତେ ରାତି 12ଟା ହେଲାଣି, ତଥାପି ଅଟୋ ଚାଲୁଛି ନା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗ୍ୟାରେଜ ଛକରେ। ଏଇ ଅଟୋରେ ଆମେ ଆସିଥିଲୁ। ଗାଇଜ, ଆଜି କେତେ ହଇରାଣ କହିଲ? ଆଜି ସକାଳେ ତମେ ବୋଧେ ଦାଦା ମୁହଁ ଧୋଇ ଆସିନ?
ମୁଁ ଧୋଇନି ନା।
ହଁ।
ମୁଁ ଧୋଇଥିଲି ଯେ ଆ ମୁହଁ ଚାହିଁଥିଲି।
କା ମୁହଁ?
ଗଣ୍ଡେଇ ମୁହଁ।
ଗଣ୍ଡେଇ ମୁହଁ।
ଗଣ୍ଡେଇ ମୁହଁ।
ତମେ ତ ଗଣ୍ଡେଇ ମୁହଁ ଆସିନଥିଲ।
ସେ ଗଲା ବେଳକୁ ଅନେଇ ଦେଲା।
ଅନେଇ ଦେଲା?
ବାଟରେ ଗଲା ବେଳକୁ।
ହଁ, କ'ଣ ସେଠୁ ଅନେଇ ଦେଲା ଗ୍ୟାରେଜ ଛକ ଯାଇ?
ହଇରାଣ।
ସାଡ଼େ କୁଆଡ଼େ ଯାଉଛ? ଆଡ଼େ ବାଟ ନା ସାଡ଼େ? ଗାଇଜ, ଦାଦାଙ୍କର ଆଉ ମୋର ଆମେ ଚାଲି ଚାଲି ଯାଉଛୁ ଏବେ ରୁମ୍କୁ, ଗ୍ୟାରେଜ ଛକରୁ ଚାଲି ଚାଲି ଯାଉଛୁ। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟିଏ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।